ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ନ୍ୟୁଜ୍ ଆଲର୍ଟରେ। ମାଡ଼ି ଆସୁଛି ବାତ୍ୟା ବାୟୁ। ଜୁନ 13 ସୁଦ୍ଧା ସୌରାଷ୍ଟ୍ର ଉପକୂଳରେ ହେବ ମାଡ଼। ସ୍ଥଳଭାଗକୁ ଛୁଇଁଲା ବେଳେ ଘଣ୍ଟା ପ୍ରତି ପବନର ବେଗ 110ରୁ 135 କିଲୋମିଟର ରହିବ। କିଛିଦିନ ପୂର୍ବେ ସାମୁଦ୍ରିକ ଝଡ଼ ଫନିର ତାଣ୍ଡବ ଦେଖିଥିଲା ଭାରତ। ଏବେ ପୁଣି ଏକ ସାମୁଦ୍ରିକ ବାତ୍ୟା ବାୟୁ ଭାରତର ପଶ୍ଚିମ ଉପକୂଳ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ଗୁଜରାଟ ମୁହାଁ ହୋଇଥିବା ଏହି ସାମୁଦ୍ରିକ ଝଡ଼ ବାୟୁକୁ ନେଇ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ଜୁନ୍ 12ରୁ 13 ତାରିଖ ଭିତରେ ବାତ୍ୟା ବାୟୁ ସୌରାଷ୍ଟ୍ର ଉପକୂଳରେ ମାଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛନ୍ତି। ଗୁଜରାଟ ମୁହାଁ ସାମୁଦ୍ରିକ ଝଡ଼ ବାୟୁ। ଫନି ପରେ ଆସୁଛି ସାମୁଦ୍ରିକ ଝଡ଼ ବାୟୁ। ସାରା ଦେଶ ଏବେ ଗରମରେ ସନ୍ତୁଳିତ ହେଉଛି। ଅନ୍ୟପଟେ ସାମୁଦ୍ରିକ ଝଡ଼ ପଶ୍ଚିମ ଭାରତରେ ଚିନ୍ତା ବଢ଼ାଇବାରେ ଲାଗିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଝଡ଼ର ନାମକରଣ କରିଛି ଭାରତ, ଯାହାର ନାମ ରଖାଯାଇଛି ବାୟୁ। ଆଇଏମ୍ଡିର ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ବାୟୁ ଏବେ ଗୁଜରାଟ ମୁହାଁ ହୋଇଛି। ଗୁଜରାଟ ଉପକୂଳରୁ ଏବେ ପ୍ରାୟ 650 କିଲୋମିଟରରେ ସମୁଦ୍ର ଭିତରେ ରହିଛି ଏହି ସାମୁଦ୍ରିକ ଝଡ଼। ଆଇଏମ୍ଡିର ଆକଳନ, ଏହା ଆସନ୍ତା 13 ତାରିଖ ସୁଦ୍ଧା ସୌରାଷ୍ଟ୍ର ଉପକୂଳରେ ହିଟ୍ କରିବ। ସାମୁଦ୍ରିକ ଝଡ଼ ସ୍ଥଳଭାଗକୁ ପ୍ରବେଶ ସମୟରେ ଘଣ୍ଟା ପ୍ରତି 110ରୁ 135 କିଲୋମିଟର ବେଗରେ ପବନ ରହିପାରେ। ସାମୁଦ୍ରିକ ଝଡ଼ର ଗତିବିଧିକୁ ଆଖିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳର ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ଆଇଏମ୍ଡିର ଦେଶର ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଆଲର୍ଟ ଜାରି କରିଛନ୍ତି। ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇ ଦିଆଯାଇଛି। ମହାରାଷ୍ଟ୍ର, ଗୁଜରାଟ, ଗୋଆ ଉପକୂଳ ଲୋକଙ୍କୁ ଆଲର୍ଟ କରାଯାଇଛି ଏବଂ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇସାରିଛି। ଗୁଜରାଟର ଅହମ୍ମଦାବାଦ, ଗାନ୍ଧୀନଗର, ରାଜକୋଟ ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଝଡ଼ ଯୋଗୁଁ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଭାରତର ଗୁଜରାଟ ଉପକୂଳରେ ହିଟ୍ କରୁଥିବା ସାମୁଦ୍ରିକ ଝଡ଼ ବାୟୁ ପାକିସ୍ତାନ ଉପରେ ବିଶେଷ ପ୍ରଭାବ ପକାଇବ ନାହିଁ। ହେଲେ ଝଡ଼ ଯୋଗୁଁ ପାକିସ୍ତାନ ଉପକୂଳରେ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିଯିବ ବୋଲି ପାକିସ୍ତାନ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାକିସ୍ତାନ ଉପକୂଳରେ ଏବେ ତାପମାତ୍ରା 35ରୁ 37 ଡିଗ୍ରୀ ରହିଛି, ଯାହା 40ରୁ 42 ଡିଗ୍ରୀ ସେଲସିୟସକୁ ବଢ଼ିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗ। ମାଡ଼ି ଆସୁଛି ବାତ୍ୟା ବାୟୁ। ଜୁନ୍ 13ରେ ଲ୍ୟାଣ୍ଡଫଲ୍ କରିବ ସୌରାଷ୍ଟ୍ରରେ। ଘଣ୍ଟା ପ୍ରତି ପବନର ବେଗ 110ରୁ ରହିବ 135 କିଲୋମିଟର। ସାବଧାନ ହୋଇଯାଆନ୍ତୁ ଗୁଜରାଟବାସୀ। ଆଶା କରୁଛି ଆପଣଙ୍କୁ ଏ ନୂଆ ନ୍ୟୁଜ୍ ଆଲର୍ଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।